ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପୂଜା ଆରାଧନା କରି ବ୍ୟକ୍ତି ଭଗବାନଙ୍କୁ ପ୍ରସନ୍ନ କରିଥାଏ। ମହାଦେବ ଅତ୍ୟନ୍ତ ଭୋଳା ଅଟନ୍ତି। ନିଜ ଭକ୍ତର ପୂଜାକୁ ଶୀଘ୍ର ସ୍ୱୀକାର କରିଦିଅନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ମନୋକାମନା ଅଛି ଯାହା ପୂରଣ ହୋଇପାରୁନାହିଁ, ତ ଆଜି ଆମେ ଗୋଟେ ମନ୍ତ୍ର ଜାଣିବା, ଯାହାଦ୍ୱାରା ଆପଣଙ୍କ ମନୋକାମନା ଶୀଘ୍ର ପୂରଣ ହୋଇଯିବ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟ ଅତ୍ୟନ୍ତ ସରଳ ଅଟେ ତଥା ଯେଉଁ ବି ବ୍ୟକ୍ତି ଭକ୍ତି ମନରେ ଏହାକୁ କରିଥାଏ, ତାହାର ସବୁ ମନୋକାମନା ନିଶ୍ଚୟ ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପ୍ରିୟ ବାହନ ନନ୍ଦୀ ଅଟନ୍ତି। ଭଗବାନ ଶିବଙ୍କୁ ନିଜ ଉପରେ ବସି ତିନି ଲୋକର ଭ୍ରମଣ କରିଥାନ୍ତି। ଭଗବାନ ଶିବଙ୍କ ଅତ୍ୟନ୍ତ ଖାସ୍ ହେବା ଯୋଗୁଁ ପ୍ରତ୍ୟେକ ଶିବ ମନ୍ଦିରରେ ନନ୍ଦୀ ମହାରାଜା ଥାଆନ୍ତି। ଶାସ୍ତ୍ର ଅନୁସାରେ ନନ୍ଦୀ ମହାରାଜାଙ୍କୁ ଭଗବାନ ଶିବଙ୍କ ଦୂତ ମାନାଯାଏ। ସେଥିପାଇଁ ଯଦି ଆପଣ ନିଜ ମନୋକାମନା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ନନ୍ଦୀଙ୍କ ଆଗରେ ଦୀପ ଜଳେଇ ପ୍ରଣାମ କରି ତାଙ୍କ କାନରେ ଏହି ମନ୍ତ୍ରର ଜପ କରିବେ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ ନନ୍ଦୀଙ୍କ ଉପରେ ବେଲ ଅର୍ପିତ କରି କହିବାର ଅଛି। ମନ୍ତ୍ରଟି ହେଲା ଦର୍ଶନମ ବିଲବ ପତ୍ରମ ସ୍ୱସ୍ପର୍ଶନମ ପାପନାଶମ ଅଘୋର ପାପ ସନାହରମ ବିଲ୍ଲପତ୍ରମ ଶିବାର୍ପଣମ। ଫ୍ରେଣ୍ଡସ୍, ପ୍ରଥମେ ନନ୍ଦୀଙ୍କ ଆଗରେ ଦୀପ ଜଳେଇ ପ୍ରଣାମ କରି ବେଲପତ୍ର ଚଢ଼େଇବେ। ତାପରେ ତାଙ୍କ କାନରେ ନିଜ ଇଚ୍ଛା କହିବେ। ତାପରେ ଏହି ମନ୍ତ୍ରର ଜପ କରିବେ। ମନ୍ତ୍ରଟି ଜପ କରିବା ପରେ ଭଗବାନ ଶିବଙ୍କୁ ଆରାଧନା କରି ପୂଜା କରିବେ। ଆପଣଙ୍କ ମନୋକାମନା ବହୁତ ଶୀଘ୍ର ପୂରଣ ହୋଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।